Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଆପଣମାନଙ୍କ ପାଇଁ ବନେଇବି କଲରା ମଞ୍ଚୁରିଆନ୍। ତେବେ ଚାଲନ୍ତୁ ବନାଇବା। କଲରା ମଞ୍ଚୁରିଆନ୍ ପାଇଁ ଜିନିଷ ଗୁଡ଼ିକ ହେଲା କଲରା, କ୍ୟାପ୍ସିକମ୍, ପିଆଜ, ଲଙ୍କା, ଆରାରୁଟ୍, ଲୁଣ, ଟମାଟୋ ସସ୍, ଚିଲି ସସ୍, ଅଦା ରସୁଣ କଟା। ଫ୍ରେଣ୍ଡସ୍, ମୁଁ କଲରାକୁ ଏହିପରି କାଟି ମଞ୍ଜି ବାହାର କରିଦେଇଛି। ଏଥିରେ ଆରାରୁଟ୍ ପାଉଡ଼ର, ଲୁଣ ପକାଇ ଗୋଳାଇ ନେବା। କଡ଼େଇରେ ତେଲ ଦେଇ କଲରାକୁ ଏହିପରି ଛାଣି ରଖନ୍ତୁ। ଫ୍ରେଣ୍ଡସ୍, ଏଠି ମୋର ସବୁ କଲରା ଛଣା ହୋଇସାରିଛି। ଫ୍ରେଣ୍ଡସ୍, ଗୋଟେ ପ୍ୟାନ୍ରେ କିଛି ତେଲ ନେବା। ତେଲ ଗରମ ହୋଇସାରିଲା ପରେ ସେଥିରେ ରଖିଥିବା ଅଦା କଟା, ରସୁଣ କଟା, ଲଙ୍କାକୁ ପକାଇବା। ତାପରେ ରଖିଥିବା କ୍ୟାପ୍ସିକମ୍ ଏବଂ ପିଆଜ କଟାକୁ ମଧ୍ୟ ପକାଇବା। 2 ମିନିଟ୍ ଭାଜି ହୋଇସାରିଲା ପରେ ସେଥିରେ କିଛି ପାଣି ଦେବା। ପାଣି ଗରମ ହୋଇସାରିଲା ପରେ ସେଥିରେ 1 ଚାମଚ ଚିଲି ସସ୍, 1 ଚାମଚ ଟମାଟୋ ସସ୍, ଅଳ୍ପ ଲୁଣ, ଅଳ୍ପ ଚିକେନ୍ ପାଉଡ଼ର ପକାଇବା। 2 ମିନିଟ୍ ପରେ ଛାଣି ରଖିଥିବା କଲରା ଏହା ଭିତରେ ଆଡ଼୍ କରିବା। ଫ୍ରେଣ୍ଡସ୍, ତିଆରି ହୋଇଗଲା ଏବେ ଆମର କଲରା ମଞ୍ଚୁରିଆନ୍। ଏହାକୁ ଘରେ ଥରଟିଏ ଟ୍ରାଏ କରନ୍ତୁ, ଖାଇବାକୁ ଏହା ବହୁତ ଟେଷ୍ଟି ଲାଗେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.